ଅପମିଶ୍ରଣ ଓ ଅଖାଦ୍ୟ ବିକ୍ରି ଉପରେ କଡ଼ା ଅଙ୍କୁଶ ଲଗାଇବା ଦାବି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଲୋଚନା ଚକ୍ର। ସମ୍ପ୍ରତି କରୋନା ଦାଉରେ ନାଗରିକମାନେ ଅତିଷ୍ଠ ହୋଇ ନିଜର ସ୍ୱାସ୍ଥ୍ୟ ଆର୍ଥିକ ଅନାଟନରେ ଜର୍ଜରିତ ହେଉଥିବା ବେଳେ ବଜାରରେ ଚଢ଼ା ଦରରେ ଅପମିଶ୍ରଣ ଅଖାଦ୍ୟ ବିକ୍ରି ଘୋର ପରିତାପର ବିଷୟ। ପ୍ରତ୍ୟେକ ଛୋଟ ବଡ଼ ଦୋକାନ, ହୋଟେଲ, ମାଛ ବଜାର, ଚିକେନ, ମଟନ, ଫାଷ୍ଟଫୁଡ୍ କେନ୍ଦ୍ରଗୁଡ଼ିକ ପ୍ରଶାସନ ପକ୍ଷରୁ ନିୟମିତ କଡ଼ା ଯାଞ୍ଚ ଓ ଦଣ୍ଡର ଆବଶ୍ୟକ ସହ ଦରଦାମ ଉପରେ ଅଙ୍କୁଶ ଲଗାଇବା ଦରକାର। ବିନା ଫୁଡ୍ ଲାଇସେନ୍ସ ଓ ଉପଯୁକ୍ତ ପାନୀୟ ଜଳ ନଥିବା କେନ୍ଦ୍ରଗୁଡ଼ିକୁ ବନ୍ଦ କରିବା ଆବଶ୍ୟକ ରହିଛି। ଅନ୍ୟପକ୍ଷରେ ଚାଇନା ସଲ୍ଟ ବ୍ୟବହାର ନ କରିବା ଉପରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ସର୍କିଟ ହାଉସ୍ ସମ୍ମିଳନୀ ପ୍ରକୋଷ୍ଠରେ ରୋଟାରୀ କ୍ଲବ ମିଡଟାଉନ୍ ଓ ମହାନ ହେଲ୍ଥ ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଲୋଚନା ଚକ୍ର ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଫାଉଣ୍ଡେସନ ତଥା କ୍ଲବ ସଭାପତି ବିଶିଷ୍ଟ ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଡକ୍ଟର ଜୟନ୍ତୀ ରାଓ, ଗୋକୁଳ ଦାସ, ଅଳକା ସାହୁ, ପ୍ରକାଶ ଭାଜନୀ, ସଞ୍ଜୟ ମାଝୀ, ଶ୍ରୀକାନ୍ତ ସାବତ, ବିଭୂତି ସାହୁ, ଲଳିତ ପାଢ଼ୀ, ହରିକୃଷ୍ଣ ମିଶ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ହରିପ୍ରସାଦ ମାଳନା କାର୍ଯ୍ୟକ୍ରମ ସଂଯୋଜନା କରୁଥିବା ବେଳେ ସମ୍ପାଦକ ପ୍ରଶାନ୍ତ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ନିକଟରେ ସମସ୍ତ ଅନୁଷ୍ଠାନ ପ୍ରଶାସକ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଆଲୋଚନା ସହ ବ୍ୟାପକ ଜନ ସଚେତନତା ସୃଷ୍ଟି ସହ ସ୍ଥାୟୀ ପ୍ରତିକାର ନିମନ୍ତେ ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କୁ ସାକ୍ଷାତ କରିବା ନିଷ୍ପତ୍ତି ହୋଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର। ଆକ୍ରୋଶମୂଳକ ଭାବରେ ଗୋଦରାପଲ୍ଲୀ ଗ୍ରାମରେ ହତ୍ୟା ଅଭିଯୋଗ। ହିଞ୍ଜିଳି ଥାନା ଅନ୍ତର୍ଗତ ଗୋଦରାପଲ୍ଲୀ ଗ୍ରାମର ପି ଧର୍ମାରାଓ, ବୟସ 65। ଗୋଦରାପଲ୍ଲୀ ଓ ମୋହନପଲ୍ଲୀ ମଝି ରାସ୍ତା 9 ନମ୍ବର କେନାଲ ପାର୍ଶ୍ୱରେ ଗୋଦରାପଲ୍ଲୀ ଗ୍ରାମର ପି ଧର୍ମାରାଓ ନାମକ ବ୍ୟକ୍ତିଙ୍କୁ ଏକ ପାସେଞ୍ଜର ଅଟୋରେ ଜାଗିଲ ସେଠୀ ଏବଂ ତାଙ୍କ ସାନ ପୁଅ ସେହି ଗ୍ରାମରୁ ଉଠାଇ ଆଣି କାନ ଓ ମୁହଁକୁ ମାରି ମାରି ହତ୍ୟା କରିଛନ୍ତି ବୋଲି ପାଖରେ ଥିବା ବିଲରେ କାମ କରୁଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏହି ହତ୍ୟା ପୂର୍ବ ଶତ୍ରୁତାକୁ ନେଇ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଅଗ୍ନିଶମ ବିଭାଗର ଏକ ଟିମ୍ ଶବ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଏନେଇ ହିଞ୍ଜିଳି ଥାନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ହିଞ୍ଜିଳିକାଟରୁ ତାପସ କୁମାର ପଣ୍ଡା, ଜିଲ୍ଲା ଖବର।